ଧନତେରସ୍ ବା ଦୀପାବଳୀ ଭୁଲରେ ବି ଘରକୁ ଆଣନ୍ତୁ ନାହିଁ ଏହିସବୁ ଜିନିଷ। ବନ୍ଧୁଗଣ, ଧନତେରସ୍ ଦିନ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ। ଏଥିପାଇଁ ଦୀପାବଳି ପୂର୍ବଦିନ ଧନତେରସର ପୂଜା ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଲୋକମାନେ ଘର ପାଇଁ ବିଭିନ୍ନ ଜିନିଷପତ୍ର ଆଦି କିଣାକିଣି କରିଥାନ୍ତି। ଏହି ଦିନମାନଙ୍କରେ ଦୋକାନୀମାନେ ଜିନିଷପତ୍ର ଉପରେ ଅଧିକ ରିହାତି ଦେଇଥାନ୍ତି। ତେଣୁ ଏହି ଦିନ ସୁନା ଗହଣା ଓ ବାସନକୁସନ ଦୋକାନରେ ମଧ୍ୟ ବେଶ ଭିଡ଼ ଦେଖାଦେଇଥାଏ। କାରଣ ଏହି ଦିନରେ ସୁନା ବା ରୂପାର କିଛି ଜିନିଷ କିଣି ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ପୁରା ବର୍ଷ ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ହୋଇନଥାଏ। ତେବେ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକୁ ଏହି ଦିନ ଭୁଲରେ ବି କିଣିବା ଉଚିତ ନୁହେଁ। ଏହିସବୁ ଜିନିଷପତ୍ର ଘରକୁ ଆଣିଲେ ମା ଲକ୍ଷ୍ମୀ ଘରକୁ ଆସିବା ପରିବର୍ତ୍ତେ ଆପଣଙ୍କ ଗୃହ ତ୍ୟାଗ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଧନତେରସ୍ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ପଡ଼ିଥାଏ ଏବଂ ଆପଣମାନେ ଛୋଟ ବଡ଼ ବହୁତ ଗୁଡ଼ିଏ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ନମ୍ବର 2, ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷପତ୍ର ଆଦି କିଣାକିଣି କରନ୍ତୁ ନାହିଁ, କାରଣ କାଚରେ ମଧ୍ୟ ରାହୁ ଗ୍ରହର ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚର କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ଅଛି, ତେବେ ଦୀପାବଳି ଆରମ୍ଭ ହେବା ପୂର୍ବରୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ନମ୍ବର 3, ଆଲୁମିନିୟମରେ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷ ଧନତେରସ୍ ବା ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳର ବାସନକୁସନ ଆଦି ଘରକୁ ଆଣନ୍ତୁ। ନମ୍ବର 4, ଏହି ଦିନ କଳା ରଙ୍ଗର ବସ୍ତୁ କିମ୍ବା ଅନ୍ୟ କୌଣସି ଜିନିଷପତ୍ର କିଣାକିଣି କରନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ନମ୍ବର 5, ଧନତେରସ୍ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳ ଜାତୀୟ ପଦାର୍ଥ ଯେମିତିକି ଘିଅ ଏବଂ ତେଲ ଆଦି କିଣାକିଣି କରନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜଳାଇବାକୁ ଏସବୁର ଆବଶ୍ୟକ ହୋଇଥାଏ। ତେଣୁ ଏଗୁଡ଼ିକୁ ପୂର୍ବରୁ ନେଇ ଆସନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଧନତେରସ୍ ବା ଦୀପାବଳିରେ ଭୁଲରେ ବି ଘରକୁ ଏହିସବୁ ଜିନିଷ ଆଣନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।